ସହକର୍ମୀ ବିବାହକୁ ନ ଆସିବାରୁ ଚାକିରି ଛାଡ଼ିଲେ ମହିଳା। ନିଜ ବିବାହ ଉତ୍ସବକୁ ନିମନ୍ତ୍ରଣ କରିଥିବା ସମସ୍ତ ସହକର୍ମୀମାନେ ନ ଆସିବାରୁ ଏଥିରେ କ୍ଷୁବ୍ଧ ହୋଇ ଜଣେ ଚୀନ ମହିଳା ତାଙ୍କ 5 ବର୍ଷର ଚାକିରି ତ୍ୟାଗ କରିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚୀନ ଖବରକାଗଜ ଇଡି ଟୁଡେରେ ପ୍ରକାଶିତ ସମ୍ବାଦ ଅନୁଯାୟୀ, ସମ୍ପୃକ୍ତ ମହିଳା ଜଣକ ଏକ ବେସରକାରୀ କମ୍ପାନୀରେ କାମ କରୁଥିଲେ, ଯେଉଁଠି ତାଙ୍କର 70 ଜଣ ସହକର୍ମୀ ଥିଲେ। ସମସ୍ତଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ମଧ୍ୟ ରହିଥିଲା। ଏପରିକି ପ୍ରାୟ ଏକ ତୃତୀୟାଂଶ ସହକର୍ମୀଙ୍କ ନିମନ୍ତ୍ରଣ ରକ୍ଷା କରି ସେମାନଙ୍କର ବିଭିନ୍ନ ସାମାଜିକ ଉତ୍ସବରେ ଯୋଗ ଦେଇ ଆସୁଥିଲେ। ନିକଟରେ ସେହି ମହିଳାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେ ସମସ୍ତ କର୍ମୀଙ୍କୁ ଆସିବାକୁ ନିମନ୍ତ୍ରଣ କରି ଆଶା ରଖିଥିଲେ ଯେ ସେମାନେ ଆସି ତାଙ୍କୁ ଉତ୍ସାହିତ କରିବେ। ମାତ୍ର ସେମାନଙ୍କ ଭିତରୁ ଜଣେ ମାତ୍ର ସହକର୍ମୀ ତାଙ୍କ ବିବାହ ଉତ୍ସବରେ ଉପସ୍ଥିତ ରହିଥିଲେ। ଏଥିରେ ସେ ଭୀଷଣ ଅପମାନିତ ବୋଧ ଅନୁଭବ କରିଥିଲେ। ଏହାଦ୍ୱାରା କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହ ତାଙ୍କର ସୁସମ୍ପର୍କ ନାହିଁ ବୋଲି ମଧ୍ୟ କେହି କେହି ବନ୍ଧୁବାନ୍ଧବ ପରୋକ୍ଷରେ କଟାକ୍ଷ କରିଥିଲେ। ଏଥିରେ ମହିଳା ଜଣକ କ୍ଷୁବ୍ଧ ହୋଇ ବିବାହ ପରେ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଥିଲେ। ଏଥିରେ ଅନ୍ୟ ସହଯୋଗୀ ଓ କମ୍ପାନୀ କର୍ତ୍ତୃପକ୍ଷ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ସମ୍ପୃକ୍ତ ମହିଳାଙ୍କୁ କମ୍ପାନୀରେ ଯୋଗ ଦେବା ଲାଗି ନିବେଦନ କରିଥିଲେ। ମାତ୍ର ତାଙ୍କ ବିବାହ ପରି ଶୁଭ ଉତ୍ସବରେ ଅପମାନିତ କରିଥିବା ସହକର୍ମୀମାନଙ୍କ ସହ ସେ ଆଉ କାମ କରିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଜିଦ୍ରେ ଅଟଳ ରହିଛନ୍ତି। Bureau report, Metro TV Odisha.